ରୋଗୀଙ୍କୁ ଘରୋଇ ହସ୍ପିଟାଲ ଫେରାଇ ଦେବା ଘଟଣାରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ, ରୋଗୀଙ୍କୁ ଫେରାଇବା ଅନୈତିକ ଓ ବେଆଇନ, ନିଆଯିବ କାର୍ଯ୍ୟାନୁଷ୍ଠାନ। ସୁରକ୍ଷିତ ରୋଗୀ ସେବାକୁ ଗୁରୁତ୍ୱ। ଏସ୍ସିବି କର୍କଟ ରୋଗ କେନ୍ଦ୍ର ଏବଂ ଶିଶୁ ଭବନ ପାଇଁ ନୂଆ ଏସ୍ଓପି। କୋଭିଡ ଅବଜର୍ଭର ସୌରଭ ଗର୍ଗ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା। କରୋନା ସଙ୍କଟ ବେଳେ ରାସନ କାର୍ଡଧାରୀଙ୍କୁ ଆଶ୍ୱସ୍ତି। ବିନା ଫିଙ୍ଗର ପ୍ରିଣ୍ଟରେ ମିଳିବ ସାମଗ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟାଦେଶ ଯାଏଁ ବଳବତ୍ତର ରହିବ ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି ଲକଡାଉନ। 4 ଜିଲ୍ଲା ସମେତ ରାଉରକେଲାରେ 14 ଦିନିଆ ତାଲା। ଜୋରଦାର ହୋଇଛି ଚେକିଂ। ଭୁବନେଶ୍ୱରରେ ପିପିଇ କିଟ୍ ପିନ୍ଧି ପୋଲିସର କଡ଼ା ଯାଞ୍ଚ। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। 25 ଜିଲ୍ଲାରୁ ଆଉ 591 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 182 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 16,701କୁ ବୃଦ୍ଧି। କଟକ ବାଙ୍କି ନୃସିଂହ ଛକରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ। ଗ୍ୟାସ୍ ଟାଙ୍କି ଫାଟି ପୁଅର ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ବୁର୍ଲାରେ ମଶାଣି ଜମିକୁ କେନ୍ଦ୍ର କରି ଉତ୍ତେଜନା। ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। ମହିଳାଙ୍କୁ ମାଡ଼ ଅଭିଯୋଗ। ସେପଟେ କାଲିମେଳାରେ ଜମି ବିବାଦ ନେଇ ମହିଳା ଓ ତାଙ୍କ ପରିବାରକୁ ମାଡ଼।